ମେଘ ସାଗରର ଢେଉ କୋମଳ।
ଦେଖ, ଖୁଆଇ ଦଉଛୁ, କେତେ ବୁଦ୍ଧି ତାର। ଖାଉନି ତା। ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ ମା।
ଏଇଟା କୋଉ ଘଇତା ଘରେ ରହି, କୋଉ ଘଇତା ଘରେ ରହି, କୋଉ ଘଇତା ଘରେ ରହି, କୋଉ ଘଇତା ଘରେ ରହିବ? ମଛା ଖାଇବ ମଛା।
ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଲେଟ୍ ନ କରିକି ଆଜିର ଫୁଲ୍ ଅପଡ଼େଟ୍ ମୁଁ ଦେବି। ତ ମର୍ଣ୍ଣିଂରୁ ଆସିକି କ'ଣ ସବୁ ହେଲା, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଟିକେ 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 ବତେଇବି, କାହିଁକିନା ମୁଁ ବି ଭିଡ଼ିଓ ଠିକ୍ସେ ବନେଇନି, ଅଳ୍ପ ଅଳ୍ପ କିଛି ବନେଇଛି। ତ ସେତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲେଟ୍ ନ କରିକି ସକାଳୁ ଯାଇକି ସନ୍ଧ୍ୟା ପର୍ଯ୍ୟନ୍ତ ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଲେଟ୍ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଭାତ ହେଇଗଲା, ଏଠି ଡାଲି ବି ହେଇଗଲାଣି। ଏ ବାଇଗଣ ବଘରା, ଏ ଯେଉଁ ମସଲା ବାଇଗଣ, ଇଏ କେମିତି କ'ଣ ତା ରେସିପି ମୁଁ ବତେଇବି। ସବୁ ପକେଇ ଭାଜିଦେବା। ତେଲ ଟିକେ ଦିଆହେବ, କାହିଁକିନା ତେଲ ପଡ଼ୁଛି ଏଥିରେ, ସବୁ ମସଲା ମସଲି ପଡ଼ୁଛି। ବାପାଙ୍କ ପାଇଁ ଟିକେ ରାଗ ଉପମା କରିଦେବି। ବାଇଗଣ ଭଜା ହେଉଛି। ଏଠି ଶାଗ ନେଇ ଯାଇଛି କାଟିକି। ଡାଲିରେ ପରିବା ଖାଉନି ସବୁ। ବାକି ବାପାଙ୍କ ପାଇଁ ଟିକେ ଉପମା ହେବ। ଭାତ ଅଲରେଡ଼ି ହେଇଯାଇଛି, ଡାଲି ବି ସିଝି ଯାଇଛି, ହେଇଯାଇଛି। ତାକୁ କାଢ଼ିଦେବା। ପିଲାଙ୍କ ପାଇଁ ଟିକେ ଡାଲି ଭୋଗ ପାଇଁ ରଖିବ। ମୋତେ ରାଗ ଉପମା ହେବ। ରାଗକୁ ପକେଇଦେଲି। ଡାଲି ହେଇଗଲା।
ଘୋରେଇକି ସେ ଉତରି ଯା।
ଏ ବାପାଙ୍କ ପାଇଁ ଅଣ୍ଡା ଆମଲେଟ୍ ଗୋଟେ। ବଢ଼ିଆ ଚାଲିଛି। ପଛରେ ଗାଡ଼ିରେ ବସିକି ଯିବ ନାଖିକି ସେଟା ଲାଖି। ଅଣ୍ଡା ଆମଲେଟ୍ ହେଇଗଲା। ମାମା, ଏ ମା ଯିବ।
ଧରିକି ନେଇକି ଯା। ହଁ, ଯା, ଆଗେ ଆଗେ ଯା।
ନାଇଁ ବା, ଯିବେ ଡ୍ୟୁଟି।
ସେଗୁଡ଼ା ସେ ଜାଣିଛି, ସିଏ ସୁଦର ହଁ।
ଏ ମା।
ହଁ, ଯା ଯା, ଆଗରେ ବସିକି ଯିବୁ, ଯା। ହଁ।
ମମି, ଯା ଯା।
ମୁଁ ଯାଇପାରିବିନି।
ପଛେ ଯା ନା, ଆଣିକି ଆସେ। ଏ ବୁଢୀ, ବା ଡ୍ୟୁଟି ଯିବେ। ଆରେ ଆରେ।
ହଁ, ଯା, ବୁଢା ବୁଢୀ ଯାକ ଡ୍ୟୁଟି ଯା, ଟିଫିନ ତାକୁ ଖାଇବ ଦି ଯାକ। ହଁ, ଯା।
ଏ ମା, ଏ ବାଙ୍କର ଡେରି ହେଲାଣି ନା? ହାତ ଦେଖଉଛି, ହାତ ଧର। ଏ ଝିଅ, ବା ଡ୍ୟୁଟି ଯିବେ, ଡେରି ହେଲାଣି। ମୁଁ କାଖେଇବା, ମୋ ଝିଅକୁ ମୁଁ କାଖେଇବା। ଆଲୋ, ଆମ ଗାଡ଼ିରେ ହଁ, ଟାଟା କରିଦେ, ବାଇ ବାଇ କରିଦେ, ବାଇ କରୁନୁ। ଅଲରେଡ଼ି ବାପା ତ ପଳେଇଲେ ଆମର ଡ୍ୟୁଟିକି। ତରବର କି ସବୁ କ'ଣ କ'ଣ ହେଇଛି ଠିକ୍ ନାହିଁ, ମାନେ ଲୁଣ ଲଙ୍କା କ'ଣ ହେଇଛି, ଠିକ୍ ହେଇଥିବ ଲାଗୁଛି। ତ ଚାଲ ଏବେ ଯିବା, ସାର୍ଙ୍କୁ ଉଠେଇବା। ସାର୍ ଡ୍ୟୁଟି ଯିବେ, କାହିଁକି ତାଙ୍କର ବି ଲେଟ୍ ହେଇଯାଉଛି, ସାର୍ ବି ଡ୍ୟୁଟି ଯିବେ। ତ ଚାଲ ତାଙ୍କୁ ଉଠେଇଦେବା, ଉଠେଇ ଦେଇକି ଆସିବା। ଆସିଲା ପରେ ନାସ୍ତା ପାଇଁ କ'ଣ କରିବା କ'ଣ ନାହିଁ ଦେଖିବା। ଆଜି ନାନୀ ଆଉ ଭାଇ ପିଲାମାନେ ଆସୁଛନ୍ତି, ତ ସେଥିପାଇଁ ଟିକେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗ କାମ ସାରିଦେବା ଜଲ୍ଦି ଜଲ୍ଦି, ତାପରେ ଯାଇକି ଦେଖିବା। ତ ସାର୍ ଆମର ବାହାରି ପଡ଼ିଲେ ଅଫିସକୁ, ବାବା ତ ପଳେଇଲେ। ମୋର ବି ଅଲରେଡ଼ି ପୂଜା ଯେତେବେଳେ ସରିଗଲାଣି। ସାର୍ ଆମର ଟିକେ ପାଣି ପିଉଛନ୍ତି। ଆମର ବାହାରିଲେ ଡ୍ୟୁଟିକୁ। ହଁ ନା ନାଇଁ? ହେଲମେଟ୍ କାଇଁ? କାର୍ ନେଇକି ଯିବ?
କାର୍ ନେଇଯିବ ଭାଇ, ଭାଇ ଆସିବେ ନା, ତାଙ୍କୁ ଆଣିବାକୁ ଯାଉଛି।
ସେଥିପାଇଁ ସାର୍ ଆଜି ଆମର କାର୍ ନେଇକି ଯାଉଛନ୍ତି।
ଗାଡ଼ିଟା ଟିକେ ନାସ୍ତା।
କାର୍ ନେଇକି ଯିବ?
ନାଇଁ, ସେଟା ଆଣିକି ଯିବେ।
ଆଣିକି ଆସିବି କି? ଚାଲିଲେ, ଝିଅ ହେରିକା ଆସିବେ। ଡ୍ୟୁଟି ପଳେଇଲେ। ଡ୍ୟୁଟିରେ ଜଏନ୍ କରିକି, ଡ୍ୟୁଟି ଆଟେଣ୍ଡ କରିକି ଆମର ଯିବେ ଭାଇଙ୍କି ଆଣିବାକୁ। ତାଙ୍କର ଗାଡ଼ି ଲାଗିବ ଆସିକି ଆଉ ଟିକେ ପରେ। ଟିକେ ପରେ ଗାଡ଼ି ଲାଗିଲେ ସେମାନଙ୍କୁ ଆଣିକି ଆସିବେ ପିଲାମାନଙ୍କୁ, ନାନୀକି। ଭାଇ ଆମର କାର୍ ଯେଉଁ ବାଇକ୍ ନେଇକି ଯାଇଥିଲେ, ତ ସେଥିପାଇଁ ବାଇକ୍ଟା ଅଫିସରେ ଅଛି। ତ ଭାଇ ବାଇକ୍ରେ ଆସିବେ, ଏ ସମସ୍ତେ କାର୍ରେ ପଳେଇ ଆସିବେ। ତ ଚାଲ ଆଉ ଲେଟ୍ ନ କରିକି ପିଲାମାନଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେଇକି ଆମେ ଯିବା, ପୂଜାରେ ଲାଗିଯିବା। ତାକୁ ଦେ ଟିକେ, ନାନାକୁ ଦେ, ନାନାକୁ ଟିକେ ଖୁଆଇଦେବୁ, ନାନାକୁ ଟିକେ ଖୁଆଇଦେବୁ। ହଁ, ଆଉ ପିଠା ଖୁଆଇଦେ, ପିଠା ପିଠା ଖୁଆଇଦେ, ନହେଲେ ତୁ ଖା ନିଜେ। ଦେଖ, ଖୁଆଇ ଦବୁ ତ, କେତେ ବୁଦ୍ଧି ତାର। ଖାଉନି ତା। ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ ମା।
ନାଇଁ।
କାଣ୍ଡି।
ଏଇଟା କୋଉ ଘଇତା ଘରେ ରହିବ, କୋଉ ଘଇତା ଘରେ ରହିବ? ନଛା ଖାଇବୁ, ନଛା।
ପୁରା ଆଜି ଟିକେ ଟାଇମ୍ ଲାଗିଲା, କାହିଁକିନା ବୁଧବାର ତ ଭଲରେ ପୋଛାପୋଛି କଲାବେଳକୁ, ସବୁ ଠାକୁରଙ୍କୁ ପୋଛିକି ଫୁଲ ଚନ୍ଦନ ଦେଲା ବେଳକୁ ଟାଇମ୍ ଲାଗିଲା। ଆଜି ଭାତ, ଡାଲି, ମସଲା ବାଇଗଣ ଭଜା, ପାଣି, ଠାକୁରଙ୍କୁ ଟିକେ ପ୍ରସାଦ ଚଢ଼େଇ ଦେଇଛି। ତ ଚାଲ ଏବେ ଯିବା, ମନ୍ଦିର ବନ୍ଦ କରିଦେବା। ନାନୀ ହେରିକା ଆସୁଛନ୍ତି ପାରିବେ। ପ୍ରସାଦ ତ ଚଢ଼େଇ ଦେଲି। ଆଜି ଟିକେ ଟାଇମ୍ ଲାଗିଲା, କ'ଣ କି ବୁଧବାର, ବୁଧବାରରେ ପୁରା ସବୁ ଠାକୁରଙ୍କୁ ପୋଛିକି, କାହିଁକି ଗୁରୁବାର କ୍ଷୀର ଚାଉଳ ଦିଆହେବ, ତ ସେଥିପାଇଁ ଘର ପୁରା ପୋଛାପୋଛି ହେବ, ମନ୍ଦିର ପୁରା ପୋଛାପୋଛି ହେବ, ଆଉ ଭଲସେ କାମ ହେବ। ତ ଚାଲନ୍ତୁ ଏବେ ଯିବା, ମନ୍ଦିରରୁ କାମ ସରିଗଲାଣି। ଦେଖନ୍ତୁ, ପ୍ରସାଦ ଚଢ଼େଇ ଦେଇଛି। ଚାଲ ଏ ମନ୍ଦିର ବନ୍ଦ କରିଦେବା। ଦେଖନ୍ତୁ, ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ବନ୍ଦ କରିଦେବା।
ଏ ନାଣ୍ଡି ଲୋ, ଆଲୋ ନାଣ୍ଡି ନାଣ୍ଡୁଲି ଆଇଛନ୍ତି।
గుంటూరు దాటినా బండి ఇప్పుడే.
ବାହାରି ଆ ଧନ, ଆଇଲୁ। ଆରେ ପୁଅ, ଖାଲି ପାଦରେ ଗୋଡ଼ ତାତି ଯାଉଛି, ଆହାରି।
అయిపోయింది. 18 శాంక్షన్ పంపించేసాను మీకు.
ସେ ଦବ, ଆହାରି, ତୁ ଆହାରି।
18 3 19 3.
ବାବା ଦେବେ, ବାହାରି ଆହାରି, ବାବା ଦେବେ। ଗୋଡ଼ ତାତି ଯିବ ନାହିଁ। ଭାଇ ବାଘ ପତ୍ର ବୋହୁଛନ୍ତି। ବସ୍ତା ବସ୍ତା କ'ଣ ଗଦାଇ ଜିନିଷ ଆଣିକି ଆଇଛି। କେତେ ବସ୍ତା ପନିପରିବା କ'ଣ ସବୁ ଆଣିକି ଆଇଛି, କେତେ କ'ଣ କିଏ ଟେକିବ ଏରାକ। ଦେଇଥିଲି ବୋତଲ ଆଣିବରି।
ఇది సామాన్ వెళ్ళిపో, అది తిప్పమని చెప్పాను. దాని డిస్కో లైటింగ్ రా, ఎల్ఈడి లైటింగ్ దానికి.
ତାକୁ କେତେ ବାଡ଼େଉଛ କହିବ? ଏଇନି ମାଟି ଚବଉଥିଲା। ବେଚିଲ, ତାକୁ ଟିକେ ଆଉଁସି ଦେ, କୁଣ୍ଢେଇ ଦେଲ। ଏ ମା, ଟିକେ ଗେଲ କରିଦବୁ, କାନ୍ଦୁଥିଲ। ଆ ଟିକେ ଗେଲ ତାକୁ ଟିକେ।
ଏସବୁ କଣ କଣ? ଢାଳି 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 ପାଣି ଗଲା ସବୁ।
ଓଦା ସାର୍ଟଟା ଓଦା ହେଇଗଲା।
ତୋଠି ଦିଟା ହବ ଏଇନା।
ଦେଲେ ଭାଜିଦବା, ଦେଲେ ଭାଜିଦବା, ଦିଅ। ହଁ। ଏ ଭାଙ୍ଗିଯିବ। ନୂଆ ଶାଗ, ଏ ଶାଗ ମିଳେନି ଏଠି ଆମର କେବେ, ଯେତେ ଖୋଜିଲେ ବି ଶାଗ ପାଉନୁ। ବସିକି ଆମର ଶାଗ ବାଛୁଛନ୍ତି, ପିତା ଶାଗ। ଟିକେ ହବ ନା, ଟମାଟୋ ଫମାଟୋ ଦେଇକି ଅଳ୍ପ ଟିକେ। ମୁଠା ଦେଖିବା, ବାଛିବାକୁ ପଡ଼ିବ। ସେ ହେମିତି ଦେଇ ଦେଇଛି ଆଉ ବୋଉ ସିନା ବାଛି ବୁଛିକି ଦେଇଥାନ୍ତା। ବାଛି ବୁଛିକି ଦେଇଥାନ୍ତା ସିନା, ବାଛିକି ଦେଇଥିଲେ ଟିକେ ଖାଲି ପକେଇଥାନ୍ତା, ରାନ୍ଧିଥାନ୍ତା।
ଏବେ ଟିଫିନରେ ପୁରେଇକି ଆମ୍ବୁଲ ପକେଇ ଦେଇ ରାନ୍ଧିବାକୁ ଆଣିଥାନ୍ତା, ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ଖାଇଥାନ୍ତା ଗରମ।
କ'ଣ ହଉଛି କଣ୍ଢେଇ?
କଣ୍ଢେଇ ତ ବହୁତ ହେଲାଣି ହାରାମି ଆଉ। ସେ ଏଥର ହେମିତି ହେଲେ ତାକୁ ନେଇଯିବି ତୋ ସାଙ୍ଗରେ ଛାଡ଼ି ଦଉନି।
ସେଟା କ'ଣ ଦେଖୁନୁ, କ'ଣ ଇଏ? ବଡ଼ି। ଏଇଟା କ'ଣ? ଏଇଟା ଦେଖିବ, ଏଇଟା କ'ଣ? ଆ ହଁ, ଥପଡ଼ା।
ମମି ଆମର ଏଠି ଗରମ ଭାତ, ଶାଗ, ଡାଲି, ଶାଗ ଭଜା। ଶାଗ ଭଜା କରେଇ ଭଜା ହେଲା, ଶାଗ ଏତିକି ହେଇଗଲା। ଗୋଟା ପତ୍ର ଖାଲି ଭଜା ହେଲା, କଟାକଟି ହେଇନି କିଛି। ଆମର ଅଣ୍ଡା ଆମଲେଟ୍, ଭାତ ସରିଲାଣି। ମୋର ପଖାଳ ଭାତ ଆଜି। ଥଣ୍ଡା ପାଣି ଏଇଠି ଆଣେ, ଗ୍ଲାସ୍ ଆଣେ। କେମିତି ଅଛି ସବୁ? ଟେଷ୍ଟ ଭଲ ଅଛି ନା? ସାର୍ ଖାଇସାରିଲେଣି, ମୁଁ ଟିକେ ଲେଟ୍ରେ ଆସିଲି। ଆମ୍ବ ବର୍ତ୍ତମାନ ଖାଉଛନ୍ତି, ଓଡ଼ିଶାର ଆମ୍ବ ଆଇଛି।
ଝଙ୍ଗଡ଼ା।
ଦେଖେଇ ଦଉଛି। ଆମ ଫ୍ରିଜ୍ ପୁରା ଫୁଲ୍, ମାନେ କୋଉଠି ଟିକେ ଭ୍ୟାକେନ୍ସ ନାହିଁ, ମାନେ ସବୁଠି ପରିବା ପନିପରିବା ଫୁଲ୍ ହେଇକି ଥୁଆ ହେଇଛି।